ସୁଧାଂଶୁ ପାତ୍ର, ପ୍ରତିଷ୍ଠାନ ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
ଆଜି ଆସିଥିଲେ, କ'ଣ କେମିତି ବୁଲେଇଲେ ପିଲାଙ୍କୁ?
ପ୍ରତିବର୍ଷ ଆମେ ଆମ ପରିବାର ସାଙ୍ଗରେ କିମ୍ବା ଆମେ ନିଜେ ସାଙ୍ଗସାଥି ସାଙ୍ଗରେ ବିଭିନ୍ନ ଯାନିଯାତ୍ରା ପାଳନ କରିଥାଉ, ଏନ୍ଜୟ ମଧ୍ୟ କରିଥାଉ। କିନ୍ତୁ କିଛି ବସ୍ତିର କିଛି ପିଲା ଅଛନ୍ତି ଯେଉଁମାନେ କେବଳ ଯାନିଯାତ୍ରା ଶୁଣିଛନ୍ତି, କିନ୍ତୁ ସେମାନେ କେବେ ଦେଖିନାହାନ୍ତି, ବାଲିଯାତ୍ରା ହେଉ, ଦଶହରା ହେଉ, କିନ୍ତୁ ବୁଲିନାହାନ୍ତି। ତ ବର୍ତ୍ତମାନ ଏ ବର୍ଷ ଆମେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱପ୍ନ ଫାଉଣ୍ଡେସନ ବସ୍ତିର କିଛି ପିଲାମାନଙ୍କୁ ଆଣିକି ଆମେ ତାଙ୍କୁ ଆମର କଟକରେ ଯେଉଁ ଆୟୋଜିତ ହୋଇଯାଇଛି ଆମର ବୈଶାଖୀ ବାଣିଜ୍ୟ ମେଳା, ସେଇ ବାଣିଜ୍ୟ ମେଳାକୁ ବୁଲେଇକି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ, ଲେଟ୍ ସେୟାର ହାପିନେସ୍। ତ ତା ଦେହରେ ପିଲାମାନଙ୍କୁ, ବିଭିନ୍ନ ବସ୍ତିର ପିଲାମାନଙ୍କୁ ଏବଂ ଅନାଥ ଆଶ୍ରମ ପିଲାମାନଙ୍କୁ ତାଙ୍କୁ ଆଣିକି ମେଳା ବୁଲେଇବା ସହ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା ଜାରି କରିଛୁ।
କ'ଣ କ'ଣ ଦୋଳିରେ ବସିଲେ, କ'ଣ କ'ଣ ବୁଲେଇଲେ ପିଲାଙ୍କୁ?
ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଯେହେତୁ ଛୋଟ ପିଲା, ସେମାନେ ଛୋଟ ଛୋଟ ଚକିରି ହେଉ କିମ୍ବା ଆମର ଛୋଟ ଛୋଟ ଦୋଳି ହେଉ, ସେଥିରେ ସେ ଖେଳୁଛନ୍ତି ଏବଂ ବିଭିନ୍ନ ଖାଦ୍ୟ ଯେଉଁମାନେ କି ହାଇଜେନିକ୍ ଫୁଡ଼୍ ଅଛି, ସେଇ ଫୁଡ଼କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରିଛୁ ଆମେ।
ମୋ ନାଁ ସୁମନ ସିଂ।
ଆଜି ଆସିଥିଲେ, କେମିତି ବୁଲିଲା?
ଆଜି ଆସିକି ସାର୍ଙ୍କ ମାନଙ୍କର ଆସିକି ନା ବହୁତ ଖୁସି ଲାଗୁଛି। ଆଉ ଏ ରାମଦୋଳି ଖେଳିଲୁ, ଡ୍ରାଗନ୍ ଖେଳିଲୁ, ଆଉ ହେଲିକପ୍ଟର ଖେଳିଲୁ, କେତେ ସବୁ ଖେଳନା ସବୁ ଖେଳିଛୁ। ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଚାଟ୍ ଖାଇଛୁ, ଚାଉମିନ ଖାଇଛୁ।
ଆଚ୍ଛା, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।